ଆଉ ଦିନ କେଇଟା ପରେ ହୋଇଥାନ୍ତା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ଯାତ୍ରା। ସମସ୍ତ ପ୍ରସ୍ତୁତି ହୋଇଥିଲା ଶେଷ। କିନ୍ତୁ ଠିକ୍ ଏତିକି ବେଳେ ଝୁଲାପୋଲରେ ଦେଖାଦେଇଥିଲା ସମସ୍ୟା। ଗ୍ରାମ୍ୟ ବିଭାଗ ପକ୍ଷରୁ ଝୁଲାପୋଲକୁ ଅସୁରକ୍ଷିତ ଘୋଷଣା କରିବା ପରେ ଯାତ୍ରୀମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଧବଳେଶ୍ୱର ପୀଠରେ 144 ଧାରା ଲାଗୁ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବନ୍ଧା ସରିଥିଲା। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ ନିମନ୍ତେ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। କିନ୍ତୁ କିଛି ବିକଳ୍ପ ବ୍ୟବସ୍ଥା କରାନଯାଇ ପୀଠରେ 144 ଧାରା ଲାଗୁ କରାଯାଇଛି। ଫଳରେ ଚିନ୍ତାରେ ଏବେ ବ୍ୟବସାୟୀ।
ଶିବ ନାୟକ ଆଜ୍ଞା, ବଡ଼ମ୍ବା ବେଲିଆପାଳ।
ଆସିଥିଲ?
ଆଜ୍ଞା, ଧବଳେଶ୍ୱର ଆସିଥିଲୁ। ବହୁତ କାଳୁ କାଳୁ ଆମ ବାପ ଜେଜେ ବାପ ଆସିକି ଆମେ ଏଇଠି ବିଜନେସ୍ କରିକି ପରିବାର ନେଇକି ଭରଣ ପୋଷଣ ହଉ, ଯେଉଁ ଜିନିଷପାତି ଆମର ନିଜର ହାଡ଼ି ଜୀବିକା ଧରିକି ଆସିକି ବିକିକିନି କରିକି ଯାତ୍ରୀମାନଙ୍କୁ ଦେଇକି, ଯାତ୍ରୀମାନେ ଯେବେ ନ ଆସିବେ ଆମେ କେମିତି ଉପକୃତ ହେବୁ? 1 ତାରିଖରୁ ଆଜ୍ଞା ବନ୍ଦ ହେଇଯାଇଛି। 144 ଧାରା ନାଗିକି ଆଜ୍ଞା ବନ୍ଦ କରାଯାଇଛନ୍ତି।
କେତେ ଟଙ୍କା ଜିନିଷ ନେଇକି ଆସିଥିଲ?
ଆଜ୍ଞା, 50-60 ହଜାର ଟଙ୍କାର ଜିନିଷ ନେଇକି ଆସିଥିଲି।
କ'ଣ କେବେ ଏମିତି ଏବେ ବର୍ତ୍ତମାନ ରୋଷେଇ କେମିତି କ'ଣ କରୁଛନ୍ତି?
ଆଜ୍ଞା, ରୋଷେଇ କ'ଣ କରିବୁ? ଯେଉଁ ମୁଠା ଦୁଇ ମୁଠା ଚାଉଳ ଆଣିଥିଲୁ, 5 କିଲୋ 3 କିଲୋ, ତାକୁ ଖାଇସାରିଲୁଣି 3-4 ଦିନ ହେଲା ଆସିକି। ଆଉ ନାହିଁ ଆଜ୍ଞା, କ'ଣ ଖାଇବୁ, କ'ଣ ପିଇବୁ, କେମିତି କ'ଣ କରିକି ଆମ ପରିବାର ସହ ଆମେ ବଞ୍ଚିବୁ ଆଜ୍ଞା? ଯାତ୍ରୀମାନଙ୍କୁ ଅନୁରୋଧ କରାହେଉଛି, ଯାତ୍ରୀମାନଙ୍କୁ ଛାଡ଼ନ୍ତୁ ଆଜ୍ଞା। ଆସିଲେ ଯାତ୍ରା ହେଲେ ସମସ୍ତେ ଏଠାରେ ଉପକୃତ ହେଇପାରିବେ ଆଜ୍ଞା।
ନାଁଟା ହେଲା ଜଗା ରାଉତ।
ଘର?
ବିଦ୍ୟାଧରପୁର।
କ'ଣ କହିବେ, ସରକାର ଆଜି 144 ଧାରା ଲଗାଇଲେ ସେଥିପାଇଁ?
ଏଟା ଆଗରୁ ମାସକ ଆଗରୁ ଯେଉଁ ମିଟିଂ କରିଥିଲେ, ଏବେ କରିଥାନ୍ତେ। ଏ ଲୋକ ଦୋକାନୀ ବାଡ଼ି ଏଗୁଡ଼ା ସବୁ ସଉଦା ପତ୍ର ଭଲ ମନ୍ଦ, କିଏ 2 ଲକ୍ଷ, କିଏ 3 ଲକ୍ଷ, 5 ଲକ୍ଷ ଯେଉଁ ଧରିକି ଆଇଛନ୍ତି, କିଏ 50,000, କିଏ 20,000, ସେମାନେ ଆଜ୍ଞା କାନ୍ଦୁଛନ୍ତି ନା। ଅଚାନକ ଏଇଟା କ'ଣ ବନ୍ଦ କରିବା କଥା କି?
କେତେ ଟଙ୍କାର ସଉଦା ଆଣିଥିଲେ ଆପଣ?
ମୁଁ 2 ଲକ୍ଷ ଟଙ୍କା ଆଣିଥିଲି, ହୋଟେଲ କରିଥିଲି।
ସରକାରଙ୍କୁ କ'ଣ କହିବେ?
ଯାତ୍ରା ହେବା ନେଇ ଆଶା ଆଶଙ୍କା ରହିଥିବା ବେଳେ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂଜକ ସମିତି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ କଟକ ଜିଲ୍ଲା ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି ଆସି ସ୍ଥିତି ଅନୁଧ୍ୟାନ କରିବା ସହ ଯାତ୍ରା ହେଲେ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମାନେ ଅଜୟ କୁମାର ପତ୍ର, ଧବଳେଶ୍ୱର ସେବାୟତ।
କହିବେ, ଯେହେତୁ ଆଜି 144 ଧାରା ଲାଗି କରାଯାଇଛି, ଆପଣ ପୂଜକ ସମିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରିବୁ। ଯେହେତୁ ପ୍ରଶାସନ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୃଢ଼ ଆମେ ପାଳନ କରିବୁ। ଯେହେତୁ ଝୁଲାପୋଲ ଦେଇ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ଯେ ଝୁଲାପୋଲ ଦୁର୍ବଳ ଅଛି, ସେଥିଲାଗି ମଧ୍ୟ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ପୂର୍ବରୁ ନିଆଯାଇପାରିଥାନ୍ତା। କିନ୍ତୁ ପୂର୍ବରୁ ଯଦି ରିପେୟାରିଂ କରାଯାଇପାରିଥାନ୍ତା, ପୂର୍ବରୁ ଯେଉଁ ରଙ୍ଗ କରାଯାଇଥାନ୍ତା, ଟେକ୍ନିସିଆନ୍ ଟିମ୍ ଆଜି ଆସି ପହଞ୍ଚିଲେ, କିନ୍ତୁ ତ ମାସକ ପୂର୍ବରୁ ଆସିପାରିଥାନ୍ତେ, ମାସକ ପୂର୍ବରୁ ଆସି ତର୍ଜମା କରିଥାନ୍ତେ। ଦୁର୍ବଳ ସେତୁକୁ ଯଦି ସୁବଳ କରାଯାଇପାରିଥାନ୍ତା, ଲୋକମାନଙ୍କ ଭାବାବେଗ ଯେଉଁ କାର୍ତ୍ତିକ ମାସର ଧବଳେଶ୍ୱର ପୀଠକୁ ଅଛି, ଆସିବାର ଦେଖିବାର ଅଛି, ବାବାଙ୍କ ପାଖରେ ମାନସିକ କରିଛନ୍ତି, ଗଜଭୋଗ ଲଗାଇଥାନ୍ତେ, ପୂଜା ଅର୍ଚ୍ଚନା କରିଥାନ୍ତେ, ସେଗୁଡ଼ା ତ ହେଇପାରିଥାନ୍ତା। କିନ୍ତୁ ହଠାତ୍ ଆପଣ ଯେ ଆସିଲେ, ଟେକ୍ନିସିଆନ୍ ଟିମ୍ ଆସିଲେ, ନୋ ସେଭ୍ ଲେଖିଦେଲେ, ତାକୁ ସରକାରଙ୍କୁ ଦେଲେ, ସରକାର ହଠାତ୍ ନିଷ୍ପତ୍ତି ନେଲେ, ଆସି 800ରୁ 600, ବର୍ତ୍ତମାନ ଗୋଟେ ଦିନରେ 200ରେ ପରିବର୍ତ୍ତନ ଘଟିଲା। 200 ଲୋକଙ୍କୁ ନେଇକି ଲକ୍ଷାଧିକ ଭକ୍ତଗଣ ସମାଗମ ହେଇପାରିବ? ତେଣୁକରି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଡଙ୍ଗାରେ ଏତେ ଲୋକଙ୍କୁ ମଧ୍ୟ ପାରି କରାଯାଇପାରିବ ନାହିଁ। ତେଣୁ ଯେହେତୁ ପ୍ରଶାସନ ୟାକୁ ନିଷ୍ପତ୍ତି ନେଲେ ଯେ ବନ୍ଦ ରହିବ ଏବଂ କେତେ ଦିନ ଯାଏ ବନ୍ଦ ରହିବ, ଟେକ୍ନିସିଆନ୍ କେବେ ଆସିବାକୁ ସଜାଡ଼ିବେ, ସେଇଟା ସରକାର ଲୋକମାନଙ୍କୁ ଜଣାନ୍ତୁ ଏବଂ ଯେଉଁ ଭକ୍ତମାନେ ଆସିବାର ସୁଯୋଗ ପାଇନାହାନ୍ତି ବା ପାଇପାରୁନାହାନ୍ତି, ତାଙ୍କ ପାଇଁକା କ'ଣ ସୁବ୍ୟବସ୍ଥା କରାଯାଉ। ଧବଳେଶ୍ୱର ନୀତିକାନ୍ତି ନିଶ୍ଚିତ ଭାବରେ କରାଯିବ। ଝୁଲାପୋଲ ଭକ୍ତଙ୍କ ପାଇଁ ବନ୍ଦ କରାଯାଇଛି, ସେବା ନୀତି ପାଇଁ ବନ୍ଦ କରାଯାଇ ନାହିଁ। ନିଶ୍ଚିତ ଭାବରେ ଠାକୁରଙ୍କ ଯେଉଁ ଚାରି ଧୂପ ପାଞ୍ଚ ଅବକାଶ, ଠାକୁରଙ୍କର ପଞ୍ଚୁକ ଯାତ୍ରା ଏବଂ ବଡ଼ଓଷାରେ ଯାହା ଯାହା ନୀତିକାନ୍ତି ହେବା କଥା ନିଶ୍ଚିତ ଭାବରେ କରାଯିବ। ଏଥିରେ ପୂଜକ ସମିତି ନଜର ରଖିଛି। ଦେଖନ୍ତୁ, ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଆମେ ତ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ। କିନ୍ତୁ ଯେହେତୁ ଜଲ୍ଦି ୟାକୁ ଠିକ୍ କରାଗଲେ, ଝୁଲାପୋଲର ଯଦି କିଛି ଅବସ୍ଥା ଶୁଣିବାକୁ ପାଇଛୁ କି ଅବସ୍ଥା ଖରାପ ଯଦି କିଛି ଅଛି, ୟାକୁ ପୁନର୍ବାର ଦେଖାଯାଉ, ତର୍ଜମା କରାଯାଉ। ଯଦି ଭକ୍ତଙ୍କର ମନକୁ ଚାହିଁବେ ପ୍ରଶାସନ, ନିଶ୍ଚିତ ଭାବରେ ଝୁଲାପୋଲରେ ପୁନର୍ବାର ଏବଂ ଡଙ୍ଗା ମାଧ୍ୟମରେ, ଦୁଇଟା ଯାକ ମାଧ୍ୟମ ରହିଲେ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ଡଙ୍ଗା ସଂଖ୍ୟା ତ ପ୍ରଶାସନ କାଲି ଆମ ସଭା ବସିଥିଲା, ସେ ମିଟିଂରେ ଯାହା ନିଷ୍ପତ୍ତି ନିଆଗଲା ଯେ ଡଙ୍ଗା ସଂଖ୍ୟା ଅଛି, କିନ୍ତୁ ଡଙ୍ଗାରେ ଏତେ ମାତ୍ରାରେ ଲୋକ ଯାଇ ପାର ଉତାର ହେଇପାରିବେ ନାହିଁ। କାରଣ ଯେହେତୁ ଡଙ୍ଗା ସଂଖ୍ୟା ମଧ୍ୟ ଆଉ ନଈରେ କମ୍ ଅଛି, ସେଥିଲାଗି ଆମେ ଆପତ୍ତି କରୁଥିଲୁ ଡଙ୍ଗା ମଧ୍ୟରୁ ଲୋକ ମଧ୍ୟ ପାର ଉତାର କରାଯାଉ। କିନ୍ତୁ ସାର୍ କହିଲେ ସୁରକ୍ଷା ତ ନିଶ୍ଚିତ ଭାବରେ ରହିବ। ସୁରକ୍ଷା ଯେହେତୁ ଡଙ୍ଗାରେ ଯେଉଁଠି ଲକ୍ଷେ ଲୋକ ହେବେ, ସେଠି ଡଙ୍ଗାରେ 10,000 ଲୋକ ପାରି କରାଯିବ, 90,000 ଲୋକ ପାରି ହେଇପାରିବେନି। ଯେହେତୁ ଝୁଲା ସେତୁ ଗୋଟେ ମାଧ୍ୟମ, ସେଥିଲାଗି।
ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ।
और ये सब ठीक ଅଛି अरेंजमेंट और हमारा ऑलरेडी 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି ସେ ସହଯୋଗ କରନ୍ତୁ और पुलिस ମାନଙ୍କ ବି ସହଯୋଗ କରନ୍ତୁ। ଧନ୍ୟବାଦ।
ଯଦି ଯାତ୍ରା ହୁଏ, ତେବେ ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ରହିବ?
ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି सब कलेक्टर से। ଏବେ जस्ट अंदर रिचुअल्स ରହିବ और हमें क्योंकि ये ब्रिज को अनसेफ डिक्लेयर କରାହେଇଛି और ସେ ଅନୁସାର ହିଁ ଆମେ अरेंजमेंट କରିବୁ।
144 କେତେ ଯାଏଁ ବଳବତ୍ତର ରହିବ ସାର୍? କେତେ ପର୍ଯ୍ୟନ୍ତ ବଳବତ୍ତର ରହିବ 144?
ସେ ତ एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक हमारा 144 ରହିବ।
ସାର୍, ଏବେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, କ୍ରାଉଡ଼ ଆସୁଛନ୍ତି, ଫେରିକି ଏଠୁ ଯାଉଛନ୍ତି, ପୋଲିସ ପକ୍ଷରୁ sir law and order maintain ପାଇଁ ଏଠି କେତେ ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ପଞ୍ଚୁକ ଶେଷ ଯାଏ ରହିବ?
ଏବେ अरेंजमेंट ବନିବ। ଏବେ ତ हमारे पास सफिशिएंट एडुकेट फोर्स ଅଛି। ସମସ୍ତମାନଙ୍କୁ ଆମେ ବୁଝାଇବୁ କି ହଁ, ଏବେ ଚାଲିବନି और ଯେତେବେଳେ अरेंजमेंट होगा ମୁଁ କହିଦେବି ଆପଣଙ୍କୁ।
2 ବର୍ଷ କୋଭିଡ ପାଇଁ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ଯାତ୍ରା ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଥିଲା, କିନ୍ତୁ ସବୁ ଆଶା ଆଶାରେ ରହିଗଲା।
ଆଉ 2 ଦିନ ପରେ ବେଶ ଚଳଚଞ୍ଚଳ ହୋଇଥାନ୍ତା ଧବଳେଶ୍ୱର ପୀଠ। ଠିକ୍ ସେହି ସମୟରେ ଝୁଲାପୋଲ ଦେଲା ଯାତ୍ରୀମାନଙ୍କୁ ଝଟକା। ଝୁଲାପୋଲରେ କିଛି ତ୍ରୁଟି ଆସିବାରୁ ପ୍ରଶାସନ ଲଗାଇଲା 144 ଧାରା। ଦେଖିବାକୁ ବାକି ରହିଲା ପ୍ରଶାସନ କି ନିଷ୍ପତ୍ତି ନେଉଛି ଆଗକୁ, ଧବଳେଶ୍ୱର ଯାତ୍ରା ହେଉଛି ନା ବନ୍ଦ ହେଉଛି। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।